କଞ୍ଚା ଲଙ୍କା ପକେଇବା।
ବଡ଼ ପାଣି।
ଏଇଠି ଆମର ମଟନ, ଲାଇଟ୍ ଦେଇଦେ। ମଟନ, ମଟନ, ମଟନ। କଞ୍ଚା ଲଙ୍କା ବାଡ଼ିରେ ଭର୍ତ୍ତି, ଯେତେ ପାରିବ ପକା।
ଖାଇବୁ ବାପା, ଖାଇବୁ। ଚର୍ବି ତ ମନା କରିକି
ଚର୍ବିଟା ଭଲ ମାଂସରେ। ଏଠି ଏଠି ଯଦି ମାଂସରେ ଚର୍ବି ଅଂଶଟା ରହିବ, ପୁରା ସୁପର ଟେଷ୍ଟ।
ଉଠ ଇଆଡ଼େ।
ଠିକ ଅଛି, ମୁଁ ରଖିଥିଲି ଫ୍ରିଜରେ ଯେ ସେ ପୁରା ହାଡ଼ ହେଇକି ପୁରା ଇଏ। ଆଉ ପିସ୍ ଗୁରା ବଢ଼ିଆ। ହଁ, ପିସ୍ ଗୁରା ବଢ଼ିଆ ବଢ଼ିଆ।
ତମ ପାଠ ପଢା ପଢି ବାବା ଆଜି।
ଏଇଟା, ଏଇ ପିସ୍ଟା ହଉଛି ସବୁଠୁ ବଢ଼ିଆ ପିସ୍ ନା କ'ଣ ବାବୁ? ବାବୁ, ସେଇଟା ଥୋଉନ ଏଇଟା।
ହଁ।
ସିନା ପିସ୍ଟା।
ମତେ ମେରୁଦଣ୍ଡ ଭଲ ଲାଗେ ଖାଇବାକୁ। ମୁଁ ମେରୁଦଣ୍ଡ ଆଣିଛି।
ମେରୁଦଣ୍ଡ, ହଁ, ଏଇଠି ଗୋଟେ ଥିଲା ଏଇନୁ। ଏଇଟା ଏ ଦେଖନ୍ତୁ ମେରୁଦଣ୍ଡ।
ଲଙ୍କା ଦିଟା ପକେଇବି, ଇଏ ଖାଇଲେ ନ ଖାଇଲେ ନାହିଁ। ରାଗ ଲାଗିବ, ମୁଁ ଖାଇବି ସବୁ।
କଣ କରୁଛନ୍ତି?
ଏ?
କଣ କରୁଛନ୍ତି ସାହୁ ବାବୁ? କଣ କରୁଛନ୍ତି?
ରାଗ ଲାଗିଲେ ଖାଇଲେ ଖାଇଲେ, ନ ଖାଇଲେ ମୁଁ ଖାଇବି।
ମୁଁ ଚରିବି ସବୁ, ମୁଁ ଚରିବି ସବୁ। ସହିବାର ନାହିଁ।
ରାକ୍ଷାଶୁଣି କଣ କଣ ରାକ୍ଷାଶୁଣି ଦେଖିବୁ ସେ ବାବା କରିଦେବୁ। ଇଆ ନା ଡିଆ?
ଡିଆ ଏମିତି କାନ୍ଧରେ ଧରିକି। ଆଉ ଗୋଟେ ଜିନିଷ ଦେଖଉଛି।
ସେ ଲୋକଟା କିଏ ମୁହଁରେ ଆଜି ଖୋଲିଛି ଆଉ?
ହଁ।
ମୁହଁରେ ଆଜି ଖୋଲିକି ଫେର ଆଜି କରୁଛି ଆଉ।
ନାଇଁ ନାଇଁ।
କୁନା ଚାଉଳ ଖାଇଛି।
ହଁ, ଆଉ ତ ଦୁନିଆରେ କେହି କୁନା ସାହୁ ନାହାନ୍ତି, ତମେ ଏକୁଟିଆ। ଆଉ ଏଠିକି ଆସ କ୍ୟାମେରାମ୍ୟାନ୍।
ଆରେ।
ଦେଖନ୍ତୁ।
ଏଇଟା ଖୋଲା ଗଲା, ଏଇଟା ଫିଙ୍ଗିଛୁ ଆଉ ଯୋଉ ପିନ୍ଟା?
ହଁ।
ଫିଙ୍ଗିଛୁ ତ?
ନାଇଁ, ମୁଁ ଏଇଟା ଖୋଲିନି।
ହେଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏଠି ଚିଲି ଚିକେନ, ଏଠି ଚିଲି ଚିକେନ।
ଏଠି ଚିକେନ।
ଚିକେନ।
ଏତିକି ଆଉ କ'ଣ, ଏମିତି ଥୁଆ ହେଇଛି ଆଉ କ'ଣ, କେତେ ଖାଉଛୁ ଖା।
ଚିଙ୍ଗୁଡ଼ି, ଚିକେନ, ମଟନ ଯାହା ଖାଉଛ ଖା।
ଖାଇବାକୁ ଦ୍ୱିପହରେ ଖାଇଲି ଯେ ଦିଟା ଚିଙ୍ଗୁଡ଼ି ଖାଇଥିଲି, ଚିକେନ ଦି ପିସ୍ ଖାଇଥିଲି, ଏତିକି। ଝୋଳ ନାହିଁ, ଆଳୁ ନାହିଁ, କିଛି ନାହିଁ, କିଛି ନାହିଁ ସାହୁ ବାବୁ, କିଛି ନାହିଁ।
ଦେଖାଯାଉନି ଚାରିଟା।
ଗୋଟା ମସଲା ନା ପକେଇ ଦିଅ।
डाल दिया मसला को।
ଦିଅ ଦିଅ ଦିଅ, ପିଆଜ ଦିଅ, ପିଆଜ ଦିଅ।
फिर पेस्ट डालेंगे, फिर पिठा।
ଆଜି ସାହୁ ବାବୁଙ୍କ ପାଇଁ ରାତିରେ ମଟନକୁ କ'ଣ?
ବୋଉ ଦେଇଛି ପିଆଜ ମୁଣ୍ଡି।
ଆଉ ଦିଅ, ପକେଇ ଦିଅ, କାଟି
କିଏ କାଟିଲା ପିଆଜ? ପିଆଜ ମୁଣ୍ଡି।
ଆଜି ମଟନକୁ ଚକୁଳି, ସାହୁ ବାବୁଙ୍କ ଫରମାଇଶରେ ଆଜି ମଟନକୁ ଚକୁଳି। ଏଠି ଚକୁଳି ପାଇଁ ମାପରେ ବମ୍ ପକାଉଛନ୍ତି। ଏଠି ଚକୁଳି ପାଇଁ ବି ଆଣ ରେଡି। ସମସ୍ତେ ଭାତ ଖାଇବେ, ସିଏ ଖାଲି ଚକୁଳି ଖାଇବେ, ଛୁଆ ଯଦି ଚାହିଁବେ। ଆଉ କାହିଁକିନା ଭାତ ଆଜି ସକାଳେ ରନ୍ଧା ହେଇଛି। ଏଇଠି ଦେଖନ୍ତୁ, ହେଇନ୍ତି ଭାତ ଥୁଆ ହେଇଛି। ମୁଁ ଖାଲି ମଟନ ଖାଇବି।
ମୁଁ ଖାଇବିନି ବୋଲି।
ମୁଁ ଖାଲି ମଟନ ଖାଇବି, ଆଉ ମୋତେ କିଛି ଶୁଣି ଶୁଭା ଯାଉନି। ହେଲା, ମୁଁ ଯାଉଛି ଚକୁଳି କରିବି। ହୁଁ। ଢୋଲ ମଶା କାମୁଡ଼ି କାମୁଡ଼ି ଢୋଲ ଫୁଲି ଯାଇଛି। ଲାଜ ଲାଗୁନି ଯାହା ହେଇ।
ମୋର କୁକୁର ମୁତିନି।
କାହିଁକି?
ମୋର କୁକୁର।
କାହିଁକି, ମୁହଁଟା କ'ଣ ଅସୁନ୍ଦର ହେଇଛି କି ମୋର? ନାଇଁ ନା, ମୋ ମୁହଁଟା କ'ଣ ଖରାପ କି? ଚୁଟି ବଜେ ପାଚିଗଲାଣି ଦେଖ।
ଚୁଟି ଛୁଆ।
ଏ ମୋ ଚୁଟି ପାଚିନି।
କାହାର?
ମୋର ଦେଖ ତମ ମୋ ଚୁଟି।
ଏଇଟା ଶୁଣୁ। ଏଇଟା ଯାହାର ହରମୋନ ଟିକେ କମିଯାଏ ହେଲା, ଛୋଟ ଛୁଆଙ୍କ ଚୁଟି ପାଚୁଛି। ଛୁଆ ଜନ୍ମ ହଉ ସୁଗାର ଆରମ୍ଭ।
ହଁ, ସତ। ଆଜିକାଲି ଯୋଉ ରୋଗ ହଉଛି କୁହନ୍ତୁନି।
ଆରମ୍ଭ କଣ?
ଖାଲି ଫୌଜି ଫୌଜି ଲୋକ ବୋଲି ଆଜି ଯାଏଁ ହଟ୍ଟା କଟ୍ଟା ଫିଟ୍। ତାଙ୍କୁ କହିବାକୁ ଗଲେ 41 ବର୍ଷ ହେଇଗଲା ସାହୁ ବାବୁଙ୍କୁ।
ମତେ 50, 47, 48, 49।
ହଁ, 41, 41 ଇୟର୍ସ କ'ଣ, କିନ୍ତୁ ତାଙ୍କୁ ଦେଖିଲେ ଯିଏ କହିବ 35 ବର୍ଷ ଭିତରେ ହେଇଥିବ। ଏଇଟା ସତ ନାଇଁ କ'ଣ?
ସନ୍ତ ସନ୍ତ ନା ତା ଭାଇ।
ପ୍ରଶାନ୍ତ କୁମାର ସାହୁ। ଖାଲି ଫୌଜି ଲୋକ ବୋଲି ଦିନେ ସେ ମୋତେ କହିଥିଲେ ଯେ 60 ବର୍ଷ ପର୍ଯ୍ୟନ୍ତ ମୁଁ ପୁରା ହଟ୍ଟା କଟା ହେଇକି ଠିଆ ହେଇଥିବି, ତୁ ବୁଢ଼ୀ ହେଇଯାଇଥିବୁ।
ନା, ମୁଁ ହଟା ମୁଁ ଗୋଡ଼ ଦେଖୁ।
ନାଇଁ, ଗୋଡ଼ରେ କିଛି ନାହିଁ, ତାଙ୍କ ଆଣ୍ଠୁ ପ୍ରୋବ୍ଲେମ, ଲିଗାମେଣ୍ଟ ଖରାପ ହେଲାଣି, କିନ୍ତୁ ଆଇଁଷ ବନ୍ଦ ହେବାର ନାହିଁ। ତ ସତରେ ସେ କହିଲେ, ତାଙ୍କ ଆଗରେ ମୁଁ ମାନେ ରଦିଆ ହେଇଗଲିଣି। ଅଣ୍ଟା ଅପରେସନ ହେଲା ଦିନଠୁ ରଦିଆ ହେଇଗଲିଣି। ସେ ହଟ୍ଟା କଟା ଅଛନ୍ତି, ମୋ ସେବା କରିବେ। ଆଉ ସ୍ୱାମୀ ହେଇକି, ମାନେ ସ୍ତ୍ରୀ ହେଇକି ସ୍ୱାମୀର ସେବା କରିବା କଥା।
କିନ୍ତୁ ସିଏ ମୋର କରିବେ ଆଉ, ହଁ କି ନାହିଁ?
ମତେ ବାସନ।
ହଉ ତମେ ଆଚ୍ଛା ଘରକୁ ଆସିଲା
ବାସନ ମଜଉଛୁ, ତରକାରୀ ରନ୍ଧଉଛୁ, ଭାତ ରନ୍ଧଉଛୁ, ଭାତଟା କଣ?
ନାଇଁ, ଭାତ ନୁହଁ, ହଁ।
ଆଉ ଡାଲି ଆସୁନି, ବାକି ତରକାରୀ।
ତରକାରୀ ପତ୍ର ରାନ୍ଧି ଦଉଛନ୍ତି। ହଁ, ଆଉ ପାରୁସା ପତ୍ର ଗୋଟେଇକି ବେଳେ ବେଳେ ଥୋଇ ଦଉଛନ୍ତି।
ଝାଡୁ ମରଉଛୁ ବେଳେ ବେଳେ ମାରି।
କେତେବେଳେ କେମିତି ଝାଡୁଟା କମ ଟାଇମ, କିନ୍ତୁ ପାରୁସା ପତ୍ର, ବାସନ ମଜା ପ୍ରାୟତଃ କରୁଛନ୍ତି ଘରକୁ ଆସିଲା ବେଳେ।
ଚାବି ଖାଇଦେବୁ।
ହି ଆମ କଞ୍ଚା। ଆପଣମାନେ କୁହନ୍ତୁ, ମୁଁ ବବିତା ଦିଦି, ଝୁନା ଦିଦି, ନିନି ଏମାନଙ୍କୁ ସମସ୍ତଙ୍କୁ ପଚାରୁଛି। ସୋନୁ ଭାଉଜ ସେ ବି ଦେଖିଲେଣି ଏଥର ବ୍ଲଗ। ମୁଁ ରୋଗା ଲୋକ, ମୋ ପାଇଁ ସାହାଯ୍ୟ କରୁଛନ୍ତି। ସ୍ୱାମୀ ଯଦି ସାହାଯ୍ୟ ନ କରିବ, ସ୍ତ୍ରୀ ପାଇଁ ଆଉ କିଏ ଅଛି ଶାଶୁ ଘରେ? ସତ କି ନାହିଁ ଏଇଟା କମେଣ୍ଟରେ କହିବେ।
ମୁଁ ନବା ପାଖରେ ତ ହେଇନି। ମୁଁ ନବା ପାଖରେ।
ନବା।
ନବା ପାଖରେ ଆଉ।
ସମସ୍ତେ କହୁଛନ୍ତି ପକଉନା ବ୍ଲଗ।
ନା।
କାଲି ପକେଇବି। ମୁଁ ତାଙ୍କୁ ଘୋଷାଡ଼ିକି ଗୋଟେ ଦିନ ଭିଡିଓ କରେଇବି। ସେ କହିବେ ଆମର ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ। ଆପଣମାନେ ଯୋଉ ସମସ୍ତେ ଯିଏ ଯିଏ ଭିଡିଓ ଦେଖୁଛନ୍ତି, ଯଦି ମେସେଜ କରିବେ ନାଇଁ ସତରେ ଆପଣ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ, ଭିଡିଓ କରନ୍ତୁ, ଯଦି କହିବେ ତାହେଲେ ନିଶ୍ଚିତ ଭିଡିଓ କରିବି, ନିଶ୍ଚିତ। ଯଦି କମେଣ୍ଟ ଆସିବ ହେଲା ସାହୁ ବାବୁ, କମେଣ୍ଟ ଆସିଲେ ତମେ ବସିବ ମୋ ପାଖରେ।
ମତେ କହ।
ଯଦି କମେଣ୍ଟ କରିବେ, ଯଦି କମେଣ୍ଟ ନ କଲେ କିଛି ଦରକାର ନାହିଁ।
ମୁଁ କହିବି।
ତମେ ଅଳ୍ପ ତ କହିବ। ଭିଡିଓ ଘୋଷାଡ଼ିକି ଟାଣିକି ତାଙ୍କୁ ବସେଇବାଟା ବସେଇବି। ଆପଣ ଖାଲି କମେଣ୍ଟ କରନ୍ତୁ, ତାପରେ ଦେଖିବେ। ଠକ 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 ଠକ। ମୁଁ କାଲି ଭିଡିଓ କରିବି ସାହୁ ବାବୁଙ୍କ ସହିତ। କ'ଣ ତ ଶ୍ରାବଣରେ ବର୍ଷା ତୁହାକୁ ତୁହା, ତ ବୈଶାଖରେ ଖରା ଲାଗୁ କ'ଣ ମହୁଆ, ମୋର ମନେ ପଡୁନି ଗୀତ।
ହଁ, ଏଇଟା ମୁଁ ଏକୁଟିଆ କରିବି। ମହୁଆ।
ହଁ, କାଲି ତମର ମୋର କରିବା, ପୁଅ ଧରିବ, ଦେଖିବନି କି? ନ କଲେ ତ କାନ୍ଦିବି ବସିକି, ଗଡ଼ିଯିବି, କାନ୍ଦିବି।
କଣ ବିଲୁ
ଆଉ କର। ମୁଁ ଅଦା ରସୁଣ ପେଷ୍ଟଟା ଖାଲି କରିକି ତାଙ୍କୁ ଦେଇଦେବି। ଆଉ ଦେଖନ୍ତୁ, ପିସ୍କୁ ଦେଖିଲେ ଆଜି ଲୋଭ ଲାଗୁଛି ସତରେ, ମଟନ୍ ପିସ୍କୁ ଦେଖିଲେ। ଚାଲି ଏଇଟା ପେଷ୍ଟ କରିକି ଦେଇଦେଲେ ସେ ତାଙ୍କର ରାନ୍ଧିବେ ଆଉ।
ସେଟା ପାଇଁ ଗୋଟେ ଫିଙ୍ଗର ଚିପ୍ସ।
ଓହୋ, ଗରମ ଗରମ ବାମ୍ଫ ବାଜୁଛି।
ଆଜି ଖାଇବୁ।
ପୁରା ଟେକ୍ସଚରଟା।
ଖାଇବୁ, ମନେ ପକେଇବୁ କିଶୋର ଭାଇନା, କିଶୋର ଭାଇନା, କିଶୋର ଭାଇନା।
ସାହୁ ବାବୁ ରାନ୍ଧିଲେ କିଶୋର ଭାଇନାଙ୍କର ମଟନ ନା କ'ଣ, ତା ସହିତ ଚକୁଳି ନା କ'ଣ?
କିଶୋର ଭାଇନା।
ହୁଁ, ଖାଅ ଖାଅ। ମତେ ଟିକେ ଅଣ୍ଡା ଆମଲେଟ୍ ଦଉନା।
ହଁ, ଲୁଣ ଅଧିକ ପଡ଼ିଛି।
ନା, ଫେଣ୍ଟି ହେଇନି।
ଭଲ ଅଛି କୋଲା ଦେଇଛୁ।
ଲଙ୍କା ପକେଇ ଦେଇଛି ପରା।
ପୋଡୁଛି।
ଲଙ୍କା ପକେଇ ଦେଇଛି, ପଡୁଛି। ଗୋଡ଼ା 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 ଗୋଡ଼ା।
ନାଇଁ, ସରିଲା ପାଣି।
ଆଉ କେତେ ସମୟ ଲାଗିବ?
ପାଣି।
ଚକୁଳି କରିବି, ଚକୁଳି ଏଇନୁ କରିବି ସାଙ୍ଗେ ସାଙ୍ଗେ?
ନାଇଁ।
ଖାଇଲା ବେଳକୁ ଏ 8:30 9ଟା ଖଣ୍ଡେ ହବ ନ ହବ।
ଦେଖ, ଟାଇମ୍ ଦେଖ, ଟାଇମ୍ ଦେଖ।
ଟାଇମ୍ ହେଉଛି 8:40।
ଆଁ?
8:40।
9:30ରୁ 10ଟା ଭିତରେ ମୁଁ ଖାଇବି।
ଓକେ, 9:30ରେ ମୁଁ ଗରମ ଗରମ କରିଦେବି ଆଉ।
ଶୁଣୁ।
ପିଲାଙ୍କୁ କରିକି ଦେଇଦେଉଛି।
ନାଇଁ, ମୁଁ 10ଟା ବେଳକୁ ତମେ ଡାକିବୁ ଖାଇବି, ମତେ ନା ମତେ ଟାଇମ୍।
ଏଇଟା ଖାଇ ଦେଇଛ ଆଉ।
ମତେ
ସେ ଯାହା ଟିକେ ଖାଇଲେ କହିବେ ମୁଁ ଆଉ ଖାଇବିନି।
ମତେ ଟାଇମ୍ ଲାଗିବ।
ସକାଳର ବଳି ଥିଲା ଏଇଟା ନା।
ତୁ ଖାଇବୁ।
ନାଇଁ, ମିଶିକି ଖାଇବା ହେଇଆ ତ ଆଉ। ହଉ, ତମେ ରାନ୍ଧ, ମୁଁ ଯାଉଛି ଅଣ୍ଡା ଟିକେ ଖାଇଦେବି, ତାପରେ ମିଶିକି ଖାଇବା।
ପାଣି ଦିଅ।
ସାଙ୍ଗମାନେ, ମଟନ୍ ଆମର ଏଠି ପୁରା ରେଡ଼ି। ଦେଖନ୍ତୁ, ପୁରା କଲର୍ ତ ମସ୍ତ ଆସିଛି। ଲାଇଟ୍କୁ କେମିତି କ'ଣ ଦିଶୁଛି, କଲର୍ ପୁରା ମସ୍ତ, ବାମ୍ଫ ବାହାରୁଛି ପୁରା ଗରମ ଗରମ। ଆଉ ଇଏ ତ ରହିଲା, ଖାଇଲା ପିଲା ବେଳେ ବାକି ଦେଖିବା। ଆଉ ଏପଟେ ପିଠା କରିବି ବୋଲି ବସିଲେଣି। ଗରମ ଗରମ ଚକୁଳି ହେବ, ଖାଇବେ। ପୁଣି ଅର୍ଡ଼ର ଦେଇଛନ୍ତି ନା, ଟିକେ କରିବୁ ବିରି ପାମ୍ପଡ଼, ମୁଁ କରେ ଏଇଆ କହିଲେ। ତେଲ ତାତିନି, ପକେଇଦେଲିଣି। ପିଲାମାନେ ଖାଇକି କହିବେ କେମିତି କ'ଣ ହେଇଛି ଚକୁଳିକୁ ଚିକେନ୍, ଏ ସରି, ଚିକେନ୍ ଆସିଲା, ମଟନ୍। କ'ଣ ଖାଇବ? କ'ଣ ଖାଇବ? ମଟନ୍। ଗରମ ଅଛି, ଧୀରେ ଧୀରେ ଖାଅ।
ମଦର ଖାଇବି।
କେମିତି ଲାଗିଲା କୁହ। ଖାଇଦେ, ଖାଇଦେ, ଖାଇଦେ।
ଧୀରେ ଧୀରେ ଖାଇବୁ। ଲୁଣ ଠିକ୍ ଅଛି କି ନାଇଁ ଦେଖେ। ନାଇଁ, ଖାଇଦେ, ରାତି ବହୁତ ହେଲାଣି। ତମେମାନେ ଖା, ତାପରେ ଆମେ ଖାଇବୁ। ମୋତେ ତ ଭାରି ଜୋରରେ ନିଦ। ଖା। ହୁଁ, ଭଲ ଅଛି। ତୋ ବାବା ତ ରାନ୍ଧିଛନ୍ତି। ମାଂସ ସିଝିଛି ନାଇଁ ଦେଖ। ଖାଇଦେ, ଖାଇଦେ, ଚକୁଳି ଛିଡ଼େଇ ଖା। ନିଦ ଲାଗିଲାଣି, ଖାଇଦେଇକି ଚା। ଖୁଆଇଦେବି? ହଉ, ତାକୁ ଖୁଆଇଦେବି। ଉଠୁ ଉଠୁ, ମୁଁ ଖୁଆଇଦେଉଛି, ତୁ ଖା।
ଥରେ ଖାଇଦେ।
ତୁ ଖା, ମାନ୍ଦା ସାଙ୍ଗେ ଲାଗିନି। ଭଲ ଲାଗୁଛି? ହୁଁ, ହଉ, ଖାଇଦେ। ମଟନ୍, ମଟନ୍ ତୋତେ ଭଲ ଲାଗୁଛି କି ନାଇଁ? ଚିକେନ୍ ଖିଆକୁ ମଟନ୍? ହୁଁ।
ରାଗ ଜୋର ଅଛି।
ରାଗ ଟିକେ ହେଇଯାଇଛି। ତୋ ବାବା ରାନ୍ଧିଛନ୍ତି ପରା।
ଚିଙ୍ଗୁଡ଼ି ଆଣି ଖାଇବି।
ନାଇଁ, ଚିଙ୍ଗୁଡ଼ି ନାଇଁ। ଚିଙ୍ଗୁଡ଼ି କେମିତି ପିଠାରେ ଖାଇବୁ? ମଟନ୍ ଖା। ମୁଁ ଆଳୁ ବାଛିକି ଦେଉଛି।
ଖାଲି ଚିଙ୍ଗୁଡ଼ି ଏକାଥରେ ଖାଇବି।
ହଁ, ଶୁଖିଲା ପିଠାକୁ ଖାଲି ଚିଙ୍ଗୁଡ଼ି। ମଟନ୍ ଖା ବାଛି ବାଛିକା। ମୁଁ ତାକୁ ଖାଲି ଉପରେ ଉପରେ ଦେବି। ଏଇଟା ତାତିଛି, ତାତିଲା ବେଳେ ଏଇଠି ଦେଖ, ବଢ଼ିଆ ପିସ୍ଟେ ମୋ ପୁଅ ପାଇଁ। ନାଇଁ, ଏଇଟା ତାର ଚର୍ବିଟା। ନାଇଁ ନାଇଁ, ଫୁଙ୍କିଦବୁ, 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 ଫୁଙ୍କିଦବୁ।
ଏଇଟା ତାର ଇଏ ପେଟରେ ଫୁଲିଗଲା।
ହଁ, ଖାଇଦେ। ଏଇ ପିସ୍ଟା ଭଲ ଲାଗିବ ନା, ଘିଅ ଘିଅ ଲାଗୁଥିବ। ହଉ, ଖା।